ଅନୁଗୋଳ ରେ ନିର୍ମାଣ ହେବ ଏୟାର କ୍ରାଫ୍ଟ, ଛାତ୍ରଛାତ୍ରୀଙ୍କୁ ମିଳିବ ଏରୋସ୍ପେସ ଏବଂ ଏବିଏସନ ତାଲିମ। ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ଏକ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ବିଟେକ୍ ଭଳି ପାଠ୍ୟକ୍ରମ ମାଧ୍ୟମରେ ଏୟାରକ୍ରାଫ୍ଟ, ଏରୋସ୍ପେସ ଏବଂ ଏଭିଏସନ ତାଲିମ ନେଇପାରିବେ। କ୍ୟାପ୍ଟେନ୍ ସନ୍ଦୀପ ମିଶ୍ର ଅନୁଗୁଳର ପ୍ରଥମ ପାଇଲଟ, ଯିଏକି ସାଧାରଣ ପିଲାମାନଙ୍କ ପାଇଁ ଏହି ଏରୋସ୍ପେସ ଏବଂ ଏଭିଏସନ ତାଲିମକୁ ସହଜରେ ଉପଲବ୍ଧ କରାଇବାକୁ ଚାହୁଁଛନ୍ତି। ଏଥିପାଇଁ ସେ ନିଜର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ନିଜର କିଛି ପ୍ରସ୍ତର ଆରମ୍ଭ କରିଛନ୍ତି। ସେ ଏଥିରେ ଏରୋମାଷ୍ଟର କ୍ଲାସ୍ ସେଫ୍ସ ଲିଫ୍ଟିଂ କମ୍ପାନୀ ଆରମ୍ଭ କରିଛନ୍ତି, ଯେଉଁଠାରେ ଇଚ୍ଛୁକ ବିଦ୍ୟାର୍ଥୀମାନଙ୍କୁ ସୁଲଭ ମୂଲ୍ୟରେ ତାଲିମ ପ୍ରଦାନ କରୁଛନ୍ତି ଏବଂ ପିଲାମାନଙ୍କୁ ଏଭିଏସନ୍ ଏବଂ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିରେ ଚାକିରି ପ୍ରଦାନ କରୁଛନ୍ତି। ଭାରତ ସିଭିଲ ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ନିର୍ମାଣ ହୋଇନଥିବାରୁ କ୍ୟାପ୍ଟେନ୍ ସନ୍ଦୀପ ମିଶ୍ର ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚର କମ୍ପାନୀ ନିର୍ମାଣ କରିଛନ୍ତି। ଏଥିରେ ଅନେକ ପିଲାଙ୍କୁ ସୁଯୋଗ ମିଳିବାର ଆଶା ରହିଛି। ଏହା ସହିତ ସ୍ପେସଲିଙ୍କ ଏୟାରକ୍ରାଫ୍ଟ କମ୍ପୋନେଣ୍ଟ କମ୍ପାନୀ ଆସେମ୍ବଲି ଏହି ସମସ୍ତ ପ୍ରକାର ପ୍ରଡକ୍ଟର ବ୍ଲୁ ପ୍ରିଣ୍ଟ, ତାର ଡ୍ରଇଂ ସବୁ ଅଗ୍ରଗତି କରିସାରିଛି। କିଛି କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚର ହୋଇସାରିଛି, ଯାହାର ପରୀକ୍ଷା ଏବଂ ଅନୁମୋଦନ ପାଇଁ ରହିଛି। ବର୍ତ୍ତମାନ କ୍ୟାପ୍ଟେନ୍ ସନ୍ଦୀପଙ୍କର କମ୍ପାନୀ ଏରୋମାଷ୍ଟର ସେପ୍ଲିଙ୍କ ସେଞ୍ଚୁରିଆନ୍ ୟୁନିଭର୍ସିଟି ସହିତ ମିଳିତ ସହଯୋଗରେ ଏୟାରକ୍ରାଫ୍ଟ ଆସେମ୍ବଲି ୱାର୍କସପ୍ ହେବାକୁ ଯାଉଛି। ଏହାଛଡ଼ା ଅନୁଗୁଳ ଏବଂ ଭୁବନେଶ୍ୱରରେ କିଛି ସ୍ଥାନ ଚିହ୍ନଟ ହୋଇଛି, ଯେଉଁଠାରେ ଆଗାମୀ 3ରୁ 4 ବର୍ଷରେ ଏୟାରକ୍ରାଫ୍ଟ ନିର୍ମାଣ ହେବ, ଯାହାଫଳରେ ଅନେକ ନିଯୁକ୍ତି ସୁଯୋଗ ମିଳିବାର ସମ୍ଭାବନା ରହିବ। ଏବଂ କ୍ୟାପ୍ଟେନ୍ ସନ୍ଦୀପ ମିଶ୍ର ଇଣ୍ଡଷ୍ଟ୍ରିକୁ ଅଧ୍ୟୟନ କରିଛନ୍ତି। ଆଗାମୀ 3ରୁ 4 ବର୍ଷରେ 2ରୁ 2.5 ହଜାର ଏରୋସ୍ପେସ୍ ଇଞ୍ଜିନିୟର ନୂଆ ନିଯୁକ୍ତି ସୃଷ୍ଟି ହେବ।
मैं विजय त्रिपाठी। ये press meet sir actually awareness program है वर्कशॉप के लिए। इसमें बच्चों को बेनिफिट ये है, मतलब लोगों को और बच्चों को, कि बच्चों के लिए कैरियर ऑप्शन खुल रहा है, जो कि एविएशन से रिलेटेड कोर्स करना चाहता है, एविएशन फील्ड को ज्वाइन करना चाहता है, उनके लिए। ये अक्रॉस the Orissa हो रहा है, मतलब वर्कशॉप के लिए। ये workshop sir actually aircraft assembling के ऊपर हो रहा है, जो कि पूरे इंडिया लेवल पे है और इंडिया में फर्स्ट टाइम ये हो रहा है एयरक्राफ्ट असेंबलिंग का वर्कशॉप। इसके पहले आपका आरसी फ्लाइंग पे था, ड्रोन्स पे था, बट अभी ये सिर्फ और सिर्फ एयरक्राफ्ट असेंबलिंग पे हो रहा है।
ଅନୁଗୁଳରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।